ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିରୋ ନାଇଟ୍ ଅର୍ଥାତ୍ ଡିସେମ୍ବର 31 ତାରିଖରେ ନବବର୍ଷ ସେଲିବ୍ରେସନ୍ ପାଇଁ ଏକ ସାମାଜିକ ନାଟକ ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ଜଗତି ସାହିରେ ଅନୁଷ୍ଠିତ ହୋଇଯାଇଛି। ତେବେ ସେଲିବ୍ରେସନର ମୁଖ୍ୟ ଅତିଥି ଥିଲେ କୋଦଳା ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ଓ ତାଙ୍କର ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ। କୋଦଳାଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ସାହୁ ବାହାରି ହଜାର ହଜାର ସମର୍ଥକଙ୍କ ସହ ବେଗୁନିଆପଡ଼ା ବଜାର ପରିକ୍ରମା କରିଥିଲେ ହରସେନା। ଅଗଣିତ ସମର୍ଥକଙ୍କ ଗହଣରେ ନାଟକ ମଞ୍ଚ ଉପରେ ପହଞ୍ଚି ସାମାଜିକ ନାଟକ କହ୍ନେଇ ରାଜା ମୋ ବାଇଦ ବଜାକୁ ଉଦ୍ଘାଟନ କରିଥିଲେ। 50ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତିବିଶେଷ, ଜନପ୍ରତିନିଧି ଏଥିରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ଅବସରରେ ନିଜର ବକ୍ତବ୍ୟ ରଖିଥିଲେ ମୁଖ୍ୟ ଅତିଥି ହର ଦମ୍ପତି।
ଅଭିନନ୍ଦନ କରିବା ପାଇଁ ଆମ ଅଞ୍ଚଳବାସୀ ଯେଉଁ ଆଗ୍ରହ, ଯେଉଁ ସ୍ନେହ ଡାକିଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇବା, ଅଞ୍ଚଳବାସୀର ଶୁଭକାମନା କରିବା। ଏ ପରମ୍ପରା ସବୁବେଳେ ସବୁ ବର୍ଷ ଜିରୋ ନାଇଟ୍ରେ ହେଉଛି ଆଉ ସବୁ ବର୍ଷ ମୋତେ ଆସିବା ପାଇଁ ଏଇଠି ସୁଯୋଗ ଦେଉଛନ୍ତି। ମୁଁ ତାଙ୍କ ସାଥିରେ ବସିକି ହସ ଗମତ ଖେଳ, ଭାଇ ଭଉଣୀ। କଳାକାର ଆମର ଏଇଠି ବେଗୁନିଆପଡ଼ାରେ ବହୁତ ଭଲ କଳାକାର ଅଛନ୍ତି। ସେମାନେ ଦିନକୁ ଦିନ ଉନ୍ନତ ମାନର ବି କରୁଛନ୍ତି। କଳାକାରମାନଙ୍କର ଏଠି କଳା ଦେଖିବା ପାଇଁ ଏ ଅଞ୍ଚଳରୁ ସମସ୍ତେ ଏଠି ରହୁଛନ୍ତି। କମିଶନ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ପ୍ରଣାମ ଜଣାଉଛି। ଏ ବୀର ମାଟି, ଏ ଆମର ସ୍ୱାଭିମାନର ମାଟି। ଆମ ନିଜର ସ୍ୱାଭିମାନକୁ ଆମେ ବଜାୟ ରଖିବାରେ ସମସ୍ତେ ଭାଇଚାରା ସୃଷ୍ଟି କରି ଆମେ ରହିବା। ଆମ ଭିତରେ ସାଂସ୍କୃତିକ ଆବେଗ ଭାବ ସବୁ ରହିବା ବି ଦରକାର ଅଛି। ଏସବୁଥିରେ ପ୍ରଭୁ ଦଣ୍ଡେଶ୍ୱର ଆମକୁ ସହଯୋଗ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ତେଣୁକରି ସମସ୍ତେ କେମିତି ସୁଖରେ ସମୃଦ୍ଧ ଆଉ ସୁଖ ସେମାନଙ୍କର ଆସିଯାଉ, ଯେମିତି ସବୁ ଦୁଃଖ ଆମର ଏ ପୁରୁଣା ବର୍ଷ ଧୋଇ ଦେଉ, ଆମେ ସମସ୍ତେ ଭାଇ ଭଉଣୀ କେମିତି ଖୁସିରେ ଚଳିବୁ, ଏହା ହିଁ ମୋର ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ ପ୍ରାର୍ଥନା ଅଛି।
ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର, ବରିଷ୍ଠ ଅଧ୍ୟାପକ ଡକ୍ଟର ପୀତାମ୍ବର ଦାସ ପ୍ରମୁଖ ଏହି ଅବସରରେ ଉଦ୍ବୋଧନ ଦେଇଥିଲେ। ସେପଟେ ବେଗୁନିଆପଡ଼ା ନୂଆ ସାହିରେ ମଧ୍ୟ ଅନ୍ୟ ଏକ ମଞ୍ଚରେ ସାମାଜିକ ନାଟକ ପରିବେଷଣ ସହ ଜିରୋ ନାଇଟ୍ ସେଲିବ୍ରେସନ୍ କରିଛନ୍ତି ବିଧାୟିକା ଲତିକା ପ୍ରଧାନ। ସେ ତାଙ୍କର ସମର୍ଥକଙ୍କ ସହ ବିଭିନ୍ନ ଜନପ୍ରତିନିଧିମାନଙ୍କ ଗହଣରେ ରୋଡ୍ ଶୋ ଏବଂ ନାଟକ ଉଦ୍ଘାଟନ କରିଛନ୍ତି। ତେବେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଉଭୟ ନେତାଙ୍କ ରୋଡ୍ ଶୋ ପଟୁଆ ରାଜନୈତିକ ବାତାବରଣକୁ ଚଳଚଞ୍ଚଳ କରିଥିବା ଚର୍ଚ୍ଚା ହେଉଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।